ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯାହାକି ଆମେ କହୁଛେ ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ବିଭିନ୍ନ ବ୍ଲକ୍ ମାନଙ୍କରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 280+ ପୋଷ୍ଟ ଭେକେନ୍ସିସ୍ ରହୁଛି, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ଜୁନିୟର ଆସିଷ୍ଟାଣ୍ଟ, ସେପରି ଆସିଷ୍ଟାଣ୍ଟ, ଏହା ବ୍ୟତୀତ ଫାର୍ମାସିଷ୍ଟ, ସିକ୍ୟୁରିଟି ଗାର୍ଡ଼, ଏପରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସିସ୍ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସିସ୍ ଆସିଛି। ତେବେ ଆସନ୍ତୁ ଦେଖିବା, ଏହାର educational qualification minimum 10th pass ରହୁଛି। ତା ସହିତ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ କ'ଣ ସବୁ ଭେକେନ୍ସି ଆସିଛି, କେମିତି ଆପ୍ଲାଏ କରିବେ, step by step details information ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ କହି ରଖୁଛି, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଥିରେ ମୁଁ ଛାଡ଼ି ଦେଇଛି। ସେ PDFଟାକୁ ଡାଉନଲୋଡ଼୍ କରିନେବେ ଆଣ୍ଡ ଯଦି ଇଣ୍ଟରେଷ୍ଟେଡ଼ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଆସନ୍ତୁ ଦେଖିବା, ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ, ମାନେ ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଗୁଡ଼ାକ ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି ଆଣ୍ଡ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଇଲିଜିବୁଲ୍ ତେବେ ଆପ୍ଲାଏ ମଧ୍ୟ କରିପାରିବେ। ଯେମିତିକି ଏଠାରେ ପ୍ରଥମ ଭେକେନ୍ସି ଦେଖନ୍ତୁ, ମେଡ୍ ପ୍ଲସ୍ ତରଫରୁ ଆସିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି ଏଠାରେ ପୋଷ୍ଟ ଗୁଡ଼ାକ ନେମ୍ କହି ରଖୁଛି, ଫାର୍ମାସିଷ୍ଟ ପାଇଁ ଭେକେନ୍ସିସ୍ ରହୁଛି, CSA ପାଇଁ ଭେକେନ୍ସି ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ଦେଖୁଛନ୍ତି ଏବଂ ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସିସ୍ ରହୁଛି। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ଫାର୍ମାସିଷ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣ ଡି କିମ୍ବା ବି ଫାର୍ମା କରିଥିବେ with PCI and SCC ଆପଣ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ହେଉ କି ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ ଏନି ଡିଗ୍ରୀ କରିଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ନେକ୍ସଟ ଦେଖନ୍ତୁ, ଆହୁରି ଡିଟେଲ୍ସ ଦେଇଛି, ଯେମିତିକି ଏଜ୍ ଲିମିଟଟା ଦେଖୁଛନ୍ତି, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏଥିପାଇଁ ସାଲାରୀ ଦେଖିପାରୁଥିବେ, ଯାହାକି 10,500ରୁ 25,000 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ହାଇଦ୍ରାବାଦ ରହିବ ଜବ୍ର ଲୋକେସନ୍। ଠିକ୍ ଅଛି। ଏହା ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଏ ଯେଉଁ ଦେଖୁଛନ୍ତି କଣ୍ଟାକ୍ଟ ନମ୍ବର ମେନସନ୍ ରହିଛି, ହୁଏତ ଆପଣ କଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଲୋକେସନ୍ ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ଲୋକେସନ୍ଟା ଦେଖନ୍ତୁ, ଯେଉଁ ମେନସନ୍ ରହୁଛି DPRC, Paralakhemundi, Gajapati, Odisha. ଏଇ ଆଡ୍ରେସ୍ରେ, ମାନେ ଏଇ ଭେନ୍ୟୁରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ ଡେଟ୍ଟା ମନେ ରଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 16 ସେପ୍ଟେମ୍ବର 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେଣୁ ସକାଳ 9ଟାରୁ 2ଟା ମଧ୍ୟରେ ଆପଣଙ୍କର ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ତାପରେ ଆମେ ଅଦର ଭେକେନ୍ସି ସମ୍ପର୍କରେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ଏହାକୁ ଆପ୍ଲାଏ କରିବାର ଲିଙ୍କ୍, ଯାହାକି ଆପଣ ଦେଖୁଛନ୍ତି ମେଡ୍ପ୍ଲସ୍ ତରଫରୁ ଭେକେନ୍ସିଜ୍ ରହୁଛି। ଡେଟ୍ଟା ରହୁଛି 16 ସେପ୍ଟେମ୍ବର 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଟାଇମ୍ଟା ଜାଣି ରଖନ୍ତୁ, ଆପଣଙ୍କୁ 10ଟାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେବ, ତେଣୁ ଆପଣ 9ଟା ପୂର୍ବରୁ ଆପଣ ପ୍ରେଜେଣ୍ଟ ହେବେ। ଏବଂ ଆଡ୍ରେସ୍ ମଧ୍ୟ ରହୁଛି, ଭେନ୍ୟୁ, ଯାହାକି ମୁଁ ଅଲରେଡ଼ି କହିସାରିଛି, ଯେଉଁ ରହୁଛି district panchayat resource centre, Paralakhemundi, Gajapati. Pin number ମଧ୍ୟ ମେନସନ୍ ରହୁଛି। ଏ ଆଡ୍ରେସ୍ରେ ଆପଣ ପ୍ରେଜେଣ୍ଟ ରହିବେ। ଅଧିକ ଡିଟେଲ୍ସ ପାଇଁ ଆପଣ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା କେମିତି ଆପ୍ଲାଏ। ଯେମିତିକି ଏଠାରେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସ ନେମ୍ ମେନସନ୍ କରିଛି, ଏଠାରେ ନିଜର ନାଁ ଲେଖିବେ। ତାପରେ ନେକ୍ସଟ ଦେଖନ୍ତୁ, ଫାଦର ନେମ୍ ମେନସନ୍ କରିବେ। ସେପରି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ନେକ୍ସଟ ଦେଖନ୍ତୁ, ନିଜର ମୋବାଇଲ ନମ୍ବର ଦେବେ, ହୁଏତ ସେମାନେ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ମେଲ୍ ID ମଧ୍ୟ ଦେଇଦେବେ। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ପଚାରିଛି, ଆପଣ କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି। ଯଦି ଆପଣ SC, ତେବେ SC ଉପରେ କ୍ଲିକ୍ କରିବେ। ଯେଉଁମାନେ ST candidates ରହୁଛନ୍ତି, SC ଉପରେ କ୍ଲିକ୍ କରିବେ। ନହେଲେ OBC ରହୁଛି, ଜେନେରାଲ ରହୁଛି ଆଣ୍ଡ SEBC ରହୁଛି, ଆପଣ ଯାହା ବି ରହୁଛନ୍ତି, ଏଇ କ୍ୟାଟେଗୋରୀ ମଧ୍ୟରେ ଆସୁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରିବେ, ଯାହା ବି ଆପଣ ଯେହେତୁ ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ଯେହେତୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଲା କିମ୍ବା ଅଡ଼ିଟ୍ ଆସିଷ୍ଟାଣ୍ଟ ପାଇଁ ବ୍ୟାଚଲର୍ସ ଡିଗ୍ରୀ ହିଁ ମାଗିଛି, ଏହାକୁ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ମଧ୍ୟ ଦେଇଦେବେ। ସେପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର, ଯାହା ବି ଆପଣ ରହୁଛନ୍ତି, ମେଲ୍ ହୁଅନ୍ତୁ, ଫିମେଲ୍ ନହେଲେ ଟ୍ରାନ୍ସଜେଣ୍ଡର ରହୁଛନ୍ତି, ତାହା ଆପଣ ଚୁଜ୍ କରିବେ।
ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର 10th certificate ରହୁଛି, ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଶେଷରେ ଯେଉଁ ରହୁଛି ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ବା ସେତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ଆପଣ ସେଠୁ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଅଦର ଭେକେନ୍ସି ସମ୍ପର୍କରେ। ଦେଖନ୍ତୁ, ନେକ୍ସଟ ଭେକେନ୍ସି ରହୁଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଗଜପତି ତରଫରୁ ଭେକେନ୍ସି ରହୁଛି ଏବଂ ଏଠାରେ ପୋଷ୍ଟର ନେମ୍ ଦେଖିପାରୁଛନ୍ତି, ସୁରକ୍ଷା କର୍ମୀ ପାଇଁ। ଦେଖନ୍ତୁ, ଟୋଟାଲ୍ ଉପରେ 240ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ବୟସ ମେନ୍ସନ୍ ରହୁଛି 21ରୁ 36 ବର୍ଷ ରହୁଥିବେ। ତା ସହିତ ହାଇଟ୍ ଆଣ୍ଡ ୱେଷ୍ଟର ମଧ୍ୟ ଆପଣଙ୍କର ଡିଟେଲ୍ସ ରହୁଛି। ସାଲେରୀ ଦେଖନ୍ତୁ, 14,000ରୁ 28,000 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସୁରକ୍ଷା କର୍ମୀ କେସ୍ ସର୍ଭିସ୍ ପାଇଁ ଦେଖନ୍ତୁ, 40ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବେ ତେବେ ଏଲିଜିବୁଲ୍। ବୟସ ସୀମା, ତା ସହିତ ହାଇଟ୍, ୱେଷ୍ଟ ଆଣ୍ଡ ସାଲେରୀ ଦେଖନ୍ତୁ, 13,000ରୁ 18,000 ମଧ୍ୟରେ ପର୍ ମନ୍ଥ ରହିବ। ଏହା ବ୍ୟତୀତ ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏ PDFଟାକୁ ଡାଉନଲୋଡ଼୍ କରିନେବେ। ଆପଣ ଦେଖୁଛନ୍ତି, ଚାକିରି ସମୟରେ ମିଳୁଥିବା ସୁବିଧା ମଧ୍ୟ ରହୁଛି। ତା ସହିତ ହଁ, ଏ ଯେଉଁ ସେକେଣ୍ଡ ଭେକେନ୍ସି ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିବ ₹500 ରହୁଛି, ଯାହାକି ଯଦି ଆପଣ ଇଣ୍ଟରେଷ୍ଟେଡ଼ ହୁଏତ ଆଟେଣ୍ଡ କରିପାରନ୍ତି। ଏବେ ଆସନ୍ତୁ ଦେଖିବା କେଉଁ ବ୍ଲକରେ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାହା ମଧ୍ୟ କହି ରଖୁଛି। ଯେମିତିକି ଦେଖନ୍ତୁ, 11 ସେପ୍ଟେମ୍ବର 2023ରେ ଗୁମା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେପରି ନେକ୍ସଟ ଦେଖନ୍ତୁ, 12 ସେପ୍ଟେମ୍ବର 2023ରେ କାଶୀନଗର ବ୍ଲକରେ ଇଣ୍ଟରଭ୍ୟୁ ରହିବ। ସେପରି ନେକ୍ସଟ ଦେଖନ୍ତୁ, 13 ସେପ୍ଟେମ୍ବର 2023ରେ ରାୟଗଡ଼ା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, 14 ସେପ୍ଟେମ୍ବର 2023ରେ ଗୋସାଣୀ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, 15 ସେପ୍ଟେମ୍ବର 2023ରେ ଆର୍ ଉଦୟଗିରି ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ଥିବାବେଳେ 16 ସେପ୍ଟେମ୍ବର 2023ରେ ନୂଆଗୁଡ଼ା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, 18 ସେପ୍ଟେମ୍ବର 2023ରେ ମୋହନା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେପରି ଏଠାରେ ଟାଇମିଂ ମଧ୍ୟ ମେନ୍ସନ୍ ରହୁଛି, 10ଟାରୁ 3ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ସବୁ କଣ୍ଡକ୍ଟ ହେବ। ତେଣୁ ଏଇସବୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଏସବୁ ଟାଇମିଂରେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। କାର୍ଯ୍ୟସ୍ଥଳୀର ନାମ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଜବ୍ର ଲୋକେସନ୍ କେଉଁଠି ରହିବ ଜାଣି ରଖନ୍ତୁ। ଯେମିତିକି ଏଠାରେ ଦେଖିପାରୁଥିବେ, ବିର୍ଲା ରହୁଛି, ଶୁଣିଥିବେ, ବିର୍ଲାରେ ମଧ୍ୟ ଆପଣଙ୍କର ପୋଷ୍ଟିଂଟା ରହିବ। ସେହିପରି INT ହଲ୍ରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ସେହିପରି ନାଲକୋରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂ ମିଳିପାରେ କିମ୍ବା ଟାଟା ଫିଡ଼୍ରେ ମଧ୍ୟ ଆପଣଙ୍କୁ ମିଳିପାରେ। ସେହିପରି ଜିନ୍ଦଲ ରହୁଛି, IOCL। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର MCL ଯେଉଁ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ଼ ରହୁଛି, IFFCO ରହୁଛି, ସେହିପରି PPL ଯେଉଁ ପାରାଦୀପ ପୋର୍ଟ ରହୁଛି, ସେଠି ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିପାରେ କିମ୍ବା ବିଭିନ୍ନ ହସ୍ପିଟାଲ ଗୁଡ଼ାକରେ ମଧ୍ୟ ଆପଣଙ୍କ ପୋଷ୍ଟିଂଟା ରହିପାରେ। ଏସବୁ ଆପଣଙ୍କର ଜବ୍ର ଲୋକେସନ୍ ରହୁଛି। ଏବେ ଦେଖନ୍ତୁ, ଭର୍ତ୍ତି ସମ୍ବନ୍ଧୀୟ ଆବଶ୍ୟକ କାଗଜପତ୍ର। ଯଦି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ତେବେ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆପଣଙ୍କ ପାଖରେ ଥିବା all educational qualification certificate and marksheet xerox copy with original ନେଇକି ଯିବେ। ସେପରି ଆଧାର କାର୍ଡ଼ ଧରିଥିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ମଧ୍ୟ ନେଇଥିବେ, ପାସପୋର୍ଟ ସାଇଜ୍ ଫଟୋ ଧରିଥିବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯିବେ। ଏଇସବୁ ଡକୁମେଣ୍ଟସ୍ ଆପଣ ନେଇକି ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ଯେଉଁ ଆଡ୍ରେସ୍ ଗୁଡ଼ାକ ମୁଁ କହି ରଖୁଛି, ଏଇସବୁ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ମେନସନ୍ କରିଛି। ଏବେ ଦେଖନ୍ତୁ, ଯଦି ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ହୁଏତ କଣ୍ଟାକ୍ଟ ନମ୍ବର ରହୁଛି, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ତେବେ ଦେଖନ୍ତୁ, ଏହା ହେଉଛି ସେହି ଆପ୍ଲିକେସନ୍ ଫର୍ମ, ମାନେ ଅନଲାଇନ୍ ଆପ୍ଲାଏ କରିବେ। ଆସନ୍ତୁ ଦେଖିବା କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଯାହାକି ଭେନ୍ୟୁଟା ଜାଣି ରଖନ୍ତୁ, ବ୍ଲକ୍ ଅଫିସ୍ ଗୁମା, ଗଜପତି, ଓଡ଼ିଶା। ଏଇ ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ମାନେ ଯେଉଁ ସବୁ ବ୍ଲକ୍ ଗୁଡ଼ାକ ରହୁଛି, ସେ ବ୍ଲକ୍ ଅଫିସରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବେ ଆସନ୍ତୁ ଦେଖିବା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ୟାର ମଧ୍ୟ ସେଇ ଆପ୍ଲିକେସନ୍ ଫର୍ମଟା ଯେମିତି ଫିଲ୍ଅପ୍ କଲେ ପୂର୍ବରେ, ସେହିପରି ସେମ୍ ହିଁ ରହୁଛି। ଯେମିତିକି mobile number, email ID, ଆଧାର ନମ୍ବର। ସେହିପରି ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ, highest educational qualification, gender, date of birth, address and ଲାଷ୍ଟରେ ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କରିବେ। ଏବଂ ଏହାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠୁ ଯାଇକି ଆପଣ ଜଏନ୍ ହୁଅନ୍ତୁ ଏବଂ ଏହାକୁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ଆପ୍ଲାଏ ମଧ୍ୟ କରିପାରିବେ। ଅଧିକ ଡିଟେଲ୍ସ ପାଇଁ ଆପଣ ଡେଲି ବେସିସ୍ରେ ଭିଜିଟ୍ କରିପାରିବେ odishajobnews.net। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଭେକେନ୍ସି ସମ୍ପର୍କରେ ଜାଣିପାରିବେ।